ମୁର୍ଶିଗୁଡା ଗ୍ରାମରେ ନୂତନ ଭାଗବତ ଭଜନ ମଣ୍ଡପ ଲୋକାର୍ପଣ ଓ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ। ଭବାନୀପାଟଣା ବ୍ଲକ ଦୁଆରସୁନି ପଞ୍ଚାୟତର ମୁର୍ଶିଗୁଡା ଗ୍ରାମରେ ଗତ 10/3/2025 ତାରିଖ ଦିନ ନୂତନ ଭାଗବତ ଭଜନ ମଣ୍ଡପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଲୋକାର୍ପଣ ହେବା ସହିତ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ସ୍ୱର୍ଗତ ବିମଳା ଦେବୀଙ୍କ ସ୍ମୃତିରେ ସ୍ୱାମୀ ଶ୍ରୀଯୁକ୍ତ ବ୍ରଜବନ୍ଧୁ ମହାକୁଡ଼ 2008 ମସିହାରେ ଭୂମିଦାନ କରିଥିବା ସ୍ଥାନରେ ତାଙ୍କ ପୁତ୍ର ଦୁଆରସୁନି ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ସଚିଦାନନ୍ଦ ମହାକୁଡ଼ଙ୍କ ଉଦ୍ୟୋଗ ଏବଂ ମୁର୍ଶିଗୁଡ଼ା ଗ୍ରାମବାସୀଙ୍କର ସହଯୋଗରେ ମଣ୍ଡପଟି ସମ୍ପୂର୍ଣ୍ଣ ହୋଇପାରିଛି। ମଣ୍ଡପ ନିର୍ମାଣ ପାଇଁ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ସମ୍ପୂର୍ଣ୍ଣ ଅନୁଦାନ ମଞ୍ଜୁର କରିଛନ୍ତି ଓ ଦୁଆରସୁନି ପଞ୍ଚାୟତର ନାୟବ ସରପଞ୍ଚ ନନ୍ଦିନୀ ରାଉତ ଏବଂ ସମାଜସେବୀ ଶ୍ରୀଯୁକ୍ତ ଅରୂପ କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ସମ୍ପାଦନ ହୋଇପାରିଛି। ମଣ୍ଡପ ପ୍ରତିଷ୍ଠା ପରେ ମୁର୍ଶିଗୁଡ଼ା ନାମଯଜ୍ଞ କମିଟି ଜରିଆରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞର ମୁଖ୍ୟ କର୍ତ୍ତା ଏବଂ କର୍ତ୍ରୀ ଭାବରେ ସମିତି ସଭ୍ୟ ତଥା ପୂର୍ବତନ ସଦର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଚିଦାନନ୍ଦ ମହାକୁଡ଼ ଓ ତାଙ୍କ ଧର୍ମପତ୍ନୀ ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସରିତା ମହାକୁଡ଼ ସମ୍ପାଦନ କରିଥିଲେ। ଏହି ନାମଯଜ୍ଞ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ନୀଳାଞ୍ଚଳ ସାହୁ, ଶ୍ରୀଯୁକ୍ତ ପୁରୁଷୋତ୍ତମ ରାଉତ, ଶ୍ରୀଯୁକ୍ତ ସତ୍ୟ ସାହୁ, ଶ୍ରୀଯୁକ୍ତ ଆଦିତ୍ୟ ସାହୁ, ଶ୍ରୀଯୁକ୍ତ ସନ୍ତୋଷ ଗୌଡ଼, ଶ୍ରୀଯୁକ୍ତ ଲକ୍ଷପତି ଗୌଡ଼, ଶ୍ରୀଯୁକ୍ତ ଚମାର ମାଝୀ, ଶ୍ରୀଯୁକ୍ତ ହର ଗୌଡ଼, ଶ୍ରୀଯୁକ୍ତ ଧନବଳ ମାଝୀ, ଶ୍ରୀଯୁକ୍ତ ଚିତ୍ର ମାଝୀ, ଶ୍ରୀଯୁକ୍ତ ଘିଗୁଡ଼ା ଗୌଡ଼, ଶ୍ରୀଯୁକ୍ତ ବିଜୟ ଆଚାର୍ଯ୍ୟ ଏବଂ ଗ୍ରାମର ବଳିଷ୍ଠ ସଂଗଠକ ମାନେ ମିଳିମିଶି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 12/3/2025 ତାରିଖରେ ସନ୍ଧ୍ୟା 6 ଘଣ୍ଟା ସମୟରେ କଳସ ଯାତ୍ରା ହୋଇ ଆଜି 13/3/2025 ତାରିଖ ସକାଳ 7 ଘଣ୍ଟା ସମୟରେ ନାମଯଜ୍ଞ ଆରମ୍ଭ ହୋଇସାରିଛି। ଆଗାମୀ 15/3/2025 ତାରିଖ ଦୋଳ ପୂର୍ଣ୍ଣିମା ଦିନ ସକାଳ 7 ଘଣ୍ଟା ସମୟରେ ନାମ ସଂକୀର୍ତ୍ତନ ପୂର୍ଣ୍ଣାହୁତି ହେବା ସହିତ ନଗର କୀର୍ତ୍ତନ ଓ ଦହିହାଣ୍ଡି ଭଗ୍ନ ନାମଯଜ୍ଞ ଉତ୍ସବ ଶେଷ ହେବ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ। ମୋର ଆଜି ଶୁଭ ଦିନରେ ନମସ୍କାର ଜଣାଉଛେ। ମୁଇଁ ସଚିଦାନନ୍ଦ ମହାକୁଡ଼, ଦ୍ୱାରଶୁନି ପଞ୍ଚାୟତ ସମିତି ସଭ୍ୟ। ଆଉ ଆଜି ମୁର୍ଶିଗୁଡ଼ା ଗ୍ରାମର ନୂତନ ପ୍ରହରୀ ମଣ୍ଡପରେ ଛିଡ଼ା ହେଇଛେ। ଏଇ ଗାଁଟା ମୋର ପୈତୃକ ଗ୍ରାମ। ମୋର ଜେଜେବାପା, ଜେଜେମା ଏ ଗାଁରେ ରହିକରି, ଗାଈଗୋରୁ ରଖିକରି, ଚାଷବାସ କରିକରି ଚଳୁଥିଲେ। ମୋର ବାପା 2008 ମସିହାରେ, ବ୍ରଜବନ୍ଧୁ ମହାକୁଡ଼ ମୋର ବାପା 2008 ମସିହାରେ ଏଇ ଜାଗାକୁ ଗାଁ ଲୋକଙ୍କର ଅନୁରୋଧ କ୍ରମେ ପ୍ରହରୀ ମଣ୍ଡପ କରବାର ଲାଗି ଭୂମିଦାନ କରିଥିଲେ। କିନ୍ତୁ କୌଣସି କାରଣବଶତଃ ଆଜି ପର୍ଯ୍ୟନ୍ତ ସେଟା ସମ୍ପୂର୍ଣ୍ଣ ନାଇଁ ହେଇପାରିଥାଇ। ମୁଇଁ ସମିତି ସଭ୍ୟ ହେଲା ପରେ ଗାଁ ଲୋକଙ୍କର ସାଙ୍ଗେ ଆଲୋଚନା କରି କରି ଆମର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶି ଅନୁଦାନ ଦେଲେ ଆଉ ସେଇ ଅନୁଦାନରେ ଆଜି ଏଇଟା ସମ୍ପୂର୍ଣ୍ଣ ହେଇଛେ। ଆଜି ରତ୍ନମୁଦ ହେବା ଆଉ ମଣ୍ଡପଟା ପ୍ରତିଷ୍ଠା ହେବା। ଗାଁ ଲୋକଙ୍କର ସମସ୍ତଙ୍କର ସହଯୋଗ ଅଛେ। ସମସ୍ତେ ମିଶିକରି ଗୋଟେ ପ୍ରହରୀ, 16 ପ୍ରହରୀ ଆୟୋଜନ କରାହେଇଛେ। ଆଗାମୀ 12, 13, 14 3 ଦିନ ଧରିକରି 16 ପ୍ରହରୀ ହେବା ଲାଗି ମୁଇଁ ଗାଁର ସମସ୍ତ ଜନସାଧାରଣଙ୍କୁ ଏବଂ ପଞ୍ଚାୟତର ଜନସାଧାରଣଙ୍କୁ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ। ନମସ୍କାର।